ଅବସର ବେଉରିଆଙ୍କ ପରଲୋକ। ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରାଙ୍କ ଦେହାନ୍ତ। ହୃଦଘାତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ ଯୋଗୁଁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଭାବେ ଅବସର ବେଉରିଆ ଦାୟିତ୍ୱ ତୁଲାଇଥିଲେ। ଭାରତୀୟ ବିଦେଶ ସେବାରେ ଯୋଗଦେବା ପୂର୍ବରୁ ସେ ବ୍ୟାଙ୍କ ଅଧିକାରୀ ଏବଂ ଅଧ୍ୟାପକ ଭାବେ କାମ କରିଥିଲେ। ଅବସର ଗ୍ରହଣ କରିବା ପରେ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ ସାମାଜିକ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ।
ସାଢ଼ରେ ଏମିତି ଟିକେ ଦେହ ଟିହ ଖରାପ ରହୁଥିଲା। ତ କାଲି କ'ଣ ହେଲା ନା, ଖାଇବା ପିଇବା ହୋଇଯିବା ପରେ ସାର୍ ଶୋଇବାକୁ ଯିବେ ଗଲେ ବହୁତ କାଶୁଥିଲେ। କାଶୁଥିଲେ ପରେ ନା ଶୋଇକିରି ଆସିକି ଏଇଠି ବସିଗଲେ। ମୁଁ କହିଲି ଯେ କ'ଣ ବ୍ୟାପାର ତୁମ, ମାନେ ନା ଶୋଇକିରି ଏଇଠି କାହିଁକି ବସୁଛୁ? କହିଲା ମୋତେ ବହୁତ ଶ୍ୱାସ କଷ୍ଟ ହେଉଛି, ମାନେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଲାଗୁଛି ମୋତେ ଆସ୍ମାଟିକ୍ ଆଟାକ୍ ହୋଇଯାଇଛି କି କ'ଣ ହେଇଯାଇଛି। ତାପରେ ମୁଁ ବାବୁ ପ୍ୟାଣ୍ଟ ପିନ୍ଧିଲେ, ସାର୍ଟଟା ପିନ୍ଧି ପାରିଲେନି। ତାପରେ ଯେବେ ମୁଁ କହିଲି ସାର୍ଟଟା ତୁମ ପିନ୍ଧ, ତାପରେ ମୁଁ ଯେବେ ସାର୍ଟଟା ପିନ୍ଧିବାକୁ ଯାଇଥିଲି ଅଧା ପିନ୍ଧିଥିଲି, ତାପରେ କହିଲେ ମୁଁ ବୋଧ ଆଉ ବାଞ୍ଚିବିନି କରିକି ବାସ୍।
ସବୁବେଳେ ସେ ବହୁତ ଭଲ ପରାମର୍ଶ ଦିଅନ୍ତି ଆଉ ବହୁତ ନିଜ ଝିଅ ଭଳି ଭାବିକି ସବୁବେଳେ କଥା ହୁଅନ୍ତି। ଯେତେବେଳେ ମୁଁ କୌଣସି ଅସୁବିଧାରେ ପଡ଼େ, ଏମିତି ନୁହେଁ ଯେତେବେଳେ କୌଣସି ଇସ୍ୟୁକୁ ନେଇକି ତାଙ୍କ ସହିତ କଥା ହେବାକୁ ପଡ଼େ, ସବୁବେଳେ ସେ କଥା ହୁଅନ୍ତି ଆଉ ସଲ୍ୟୁସନର ବାଟ ମଧ୍ୟ ଦେଖାନ୍ତି। ଭଗବାନ ତାଙ୍କ ଆତ୍ମାଙ୍କର ସଦ୍ଗତି କରନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ।
ଜଣେ ଏଭଳି ବ୍ୟକ୍ତି ଥିଲେ ଯିଏକି ପ୍ରତ୍ୟେକ ମାନେ ଗରିବ ଲୋକଙ୍କ ଠାରୁ ମାନେ କୋଟିପତି ଲୋକ ତାଙ୍କର ସମ୍ପର୍କରେ ଆସିଥିଲେ। ଯେଉଁମାନେ ଆସିଛନ୍ତି ସିଏ ହିଁ ତାଙ୍କୁ ଜାଣନ୍ତି। ସିଏ ଥିଲେ ବିଦେଶରେ ଆମ୍ବାସଡ଼ର ଥିଲେ। ଆମ ଭାରତ ସରକାରଙ୍କ ପାଇଁ ବହୁ କାର୍ଯ୍ୟ ସେ କରିଛନ୍ତି। ତାଙ୍କର ସୁନାମ ସାରା ପୃଥିବୀରେ ବ୍ୟାପ୍ତ। ସିଏ ଓଡ଼ିଶା ଆସିଲା ପରେ ଓଡ଼ିଶା ସରକାରଙ୍କର ବହୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମର ଯେଉଁ ମାନେ କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଇଣ୍ଟାକ୍ଟ ସାଙ୍ଗରେ ଯୋଡ଼ି ହେଇଥିଲେ ଏବଂ ଇଣ୍ଟାକ୍ଟର ବହୁ କାର୍ଯ୍ୟ କରିଛନ୍ତି।